ବ୍ଲଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗଟି ଆସିଛି। ଆଉ ଯାଇକି ଆମେ ସବୁ ବସିଥିଲୁ, ହଠାତ୍ ସାଙ୍ଗମାନେ ଆମେ ବାହାରିଲୁ, ହଠାତ୍ ଆମେ ଯିବା ଯାଜପୁର କୁସୁମା ପାର୍କ, ଗୋଟେ ପାର୍କ ଏଠି, ସେଠି ବୁଲିବା। ସେଥିପାଇଁ ଆମେ ବାହାରି ଘରୁ ଆସିଲୁ, ଆସିକି ଭଦ୍ରକରେ କୋର୍ଟରେ ପାଖରେ ଏଠି ଆମେ ଷ୍ଟପ୍ ରହିକି ଷ୍ଟାର୍ଟ କଲୁ ବ୍ଲଗଟି। ଆଉ ବର୍ତ୍ତମାନ ମୁଁ ବାହାରିକି ଆସିଛି, ଆଉ ସାଙ୍ଗମାନେ ପିଛାରେ ଅଛନ୍ତି, ସେମାନେ ସବୁ ଏଠି ଠିଆ ହେଇଛନ୍ତି, ତାକୁ ଯିବା। ଆଉ କିଏ କିଏ ସବୁ ଯାଉଛନ୍ତି ଆମ ସହିତ ଆମେ ବୁଲିବାକୁ କୁସୁମାକୁ, ଚାଲ ଦେଖିବା। ଆଉ ବର୍ତ୍ତମାନ ତମେ କୋର୍ଟ ପରେ ବାହାରିଲୁ, ଆଉ ଚାଲ ଫ୍ରେଣ୍ଡ ଦେଖିବା କିଏ ଯାଉଛନ୍ତି। ଫ୍ରେଣ୍ଡ, ସିଏ ହେଲା ଆମର ଧଳ, ଇଏ ରହୁଛି ଆମର ଈଶ୍ୱର, ଦେଖିପାରୁଥିବେ ଈଶ୍ୱର ମାସ୍କ ପିନ୍ଧିଛନ୍ତି ଗୋଟେ। ଆଉ ଇଏ ଆଶିଷ, ଏପଟେ ଜିତୁ, ଜିତୁର କାହିଁ ମନ ଦୁଃଖ ପୁରା ଅନେଇଛି। ଚାଲ ଫ୍ରେଣ୍ଡ ଦେଖିବା, ଆମେ ବର୍ତ୍ତମାନ ଯାଉଛୁ, ଚାଲ ଯିବା ଦେଖିବା। ଆମେ ପାଞ୍ଚ ଜଣ ବାହାରିଲୁ, ବାହାରିକି ଆସୁଛୁ, ବର୍ତ୍ତମାନ ଯାଉଛୁ କୁସୁମା ବୁଲିବାକୁ। ଆଉ ସେମାନେ ପିଛରେ ଆସୁଛନ୍ତି, ଆମେ ଯାଉଛୁ ବେପତେ କୋର୍ଟ ପିଛରେ ବାହାରି ଗଲୁ। ବର୍ତ୍ତମାନ ଏଠୁ ବାହାରି ଧାମନଗର ବସିବୁ, ଧାମନଗର ଦେଇକି ଆମେ କୁସୁମା ଯାଜପୁର ପହଞ୍ଚିବୁ। ଚାଲ ଦେଖାଯିବ ଧାମନଗର ପହଞ୍ଚ, ଯାଜପୁରରେ ପହଞ୍ଚ ଦେଖା ବାଟରେ କ'ଣ ହଉଛି, ସବୁ ଇଣ୍ଟରେଷ୍ଟ, ମଜା ମସ୍ତି ସବୁ କିଛି ଦେଖିବା। ଚାଲ ଆମେ ଚାଲ ଯାଉଛୁ। ବର୍ତ୍ତମାନ ରାତ୍ରି ହେଇଗଲାଣି, ଆଉ ରାତିରେ ଯାଉଛୁ ପୁଣି କୁସୁମାରେ ପହଞ୍ଚିଗଲା ବେଳକୁ ପାଖାପାଖି ଆମର ବୋଧେ ଟାଇମ୍ ବର୍ତ୍ତମାନ ହେଇଗଲାଣି ସେ 7ଟା। ଆମେ ପୁଣି ପହଞ୍ଚିଲା ବେଳକୁ ପାଖାପାଖି ବୋଧେ ହେଇଯିବ 9ଟା କି 7:30, 8ଟା ପାଖାପାଖି। ଆଉ ଚାଲ ଘରେ ଯାଇ ଦେଖିବା। ଏଠି ତ ପୁରା ମାନେ ଗାଡ଼ି ଚାଲ ଏନ୍ଏଚ୍ ଯାଉଛୁ, ସାଉଣ୍ଡ ବି ସବୁ ନାହିଁ, ନଏଜ୍ କ୍ୟାନସଲେସନ୍ ନାହିଁ, କିଛି ମାଇକ୍ ବି ଆଣିନୁ। ଆମେ ହଠାତ୍ ପ୍ଲାନ୍ କଲୁ ଯେ ଯିବା ଚାଲ, ବସ୍ତୁ କହି ଚାଲ ଯିବା, ସବୁ ବାହାରିଲୁ ଗାଇଲୁ। ଆଉ ଏଇ ଦଳ ସବୁ ଆମର ଇଏ ଯାଉଛନ୍ତି, ଆମ ଈଶ୍ୱର ଇଏ ଯାଉଛନ୍ତି, ଆମେ ଯାଉଛୁ। ଈଶ୍ୱର, ଆମେ ଯୋଉ ପ୍ଲାନ୍ଟା କଲା କଲେ ହଠାତ୍ କେମିତି ପୁରା ହଠାତ୍ ପ୍ଲାନ୍ ନା କ'ଣ?
ହଠାତ୍ ବାହାରିଲେ।
ହଠାତ୍ ପ୍ଲାନ୍ କଲୁ ତ, ହଠାତ୍ ପ୍ଲାନ୍ କରିକି ଆମେ ବାହାରିଲୁ, ହଠାତ୍ ବାହାରିକି ପୁରା ଯାଉଛୁ। ଆଉ ପୁରା ଆମର କିଛି ସେମିତି ନାହିଁ, ଯୁଆଡ଼େ ଯିବୁ ମାନେ କିଛି ପ୍ଲାନ୍ ନଥାଏ, ବାହାରିବୁ ମାନେ ଚାଲ, ତାପରେ ଦେଖାଯାଏ କ'ଣ କୋଉଠି ଯିବା କ'ଣ କରିବା। ଆମେ ଭାବିବୁ ଆମେ ଧାମରା ଯିବୁ ବୋଲି, ଧାମରା କ୍ୟାନସଲ୍ କଲୁ, ନା କୁସୁମା ଯିବା। ଆମେ ଗୋଟେ ପିଲାକୁ ଦେଖିନାଉ, ଚାଲ ଦେଖିବା। ଫାଇନାଲ ଆସି ଯାଜପୁର ପହଞ୍ଚିଗଲୁ। ଯାଜପୁର ବର୍ତ୍ତମାନ ପହଞ୍ଚିଗଲୁ, ସାଙ୍ଗମାନେ ସବୁ ଦଳମାନେ ଆମେ ସବୁ ପହଞ୍ଚିଗଲୁ। ବର୍ତ୍ତମାନ ଆମେ କୁସୁମାକୁ ଯିବା। ସେଦିନ ପହଞ୍ଚି ଦେଖୁଛୁ ଆମ ପିଛା ଆଉଛନ୍ତି ଗାଡ଼ି, ଆମ ଗାଡ଼ି ଯାଉନାହିଁ। ଆମେ ଆସି ପହଞ୍ଚିଗଲୁ, ଚାଲ କୁସୁମା ଯିବା ଦେଖିବା। ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସି କୁସୁମାରେ ପହଞ୍ଚିଗଲୁ। ମୁଁ ଏବଂ ସାଙ୍ଗମାନେ ପହଞ୍ଚିଗଲୁ। ଦେଖିପାରୁଥିବେ ପିଛାରେ ଆମର କୁସୁମା। ଆମେ କୁସୁମା ଭିତରେ ବୁଲିବା, ମଜା କରିବା, ଏନ୍ଜୟ କରିବା, ଦେଖିବା। ଚାଲ କୁସୁମା ପହଞ୍ଚିଗଲା, ଭିତରୁ ଏଣ୍ଟ୍ରି କରି ଠିକ୍ ଫାଇନାଲ୍ ଆସି ଫ୍ରେଣ୍ଡ ଭିତରକୁ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି ଆଡ଼େ ପଶିକି ଆମେ ଏଣ୍ଟ୍ରି କରିଦେଲୁ। ଆମ ଟିକେଟ୍ ବି ହେଇଗଲା, ମିଳିଗଲା। ଏ ଦେଖିପାରୁଥିବେ ଟିକେଟ୍ ଆଉ ମିଳିଲା। ଆମେ ବର୍ତ୍ତମାନ ଭିତରୁ ଏଣ୍ଟ୍ରି କରିଦେଲୁ। ଭିତରେ ବର୍ତ୍ତମାନ ଆମେ ଦେଖିବା ଚାଲନ୍ତୁ କେମିତି କ'ଣ ରହିଛି ଯେଉଁ ଭ୍ୟୁଟା ଏଠି। ଯାହାକି 6:45ରେ ଗୋଟେ ଷ୍ଟାର୍ଟ ହୁଏ ଗୋଟେ ଶୋ, ମାନେ ଆମର ପାଣିରେ ପାଣିଟା ଉପରୁ ଉଠିବ, ଲେଖିବ କୁସୁମ, I love Kusum, Kusuma ଲେଖା ହେବ। ସେଇଟା ଗୋଟେ ଶୋଟା, ସେ 6:45 ଷ୍ଟାର୍ଟ ହେଇ 7:15 ବନ୍ଦ ହୁଏ। ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଆମେ ତ ଲେଟ୍ ହେଲା, ପହଞ୍ଚୁ ପହଞ୍ଚୁ ଲେଟ୍ ହେଲା। ପାଖାପାଖି ଟାଇମ୍ ଆମର ହେଇଗଲାଣି 8ଟା ହେଇଗଲା ଏଠି। ଆଉ ଆମେ ବି ସେ ଶୋଟା ଦେଖିପାରିଲୁନି। ଆଉ ନେକ୍ସଟ ଯେବେ ଆସିବୁ ଏଠିକି ଦେଖିବେ ଆପଣଙ୍କୁ। ଆଉ ବର୍ତ୍ତମାନ ଦେଖିବା ଭ୍ୟୁଟା କେମିତି କ'ଣ ଭିତରେ ରହିଛି, କେମିତି କ'ଣ ପାଣିର ଶୋ ଷ୍ଟାଇଲ୍, କେମିତି କ'ଣ ପାଣି ରହିଛି, କ'ଣ ସବୁ ରହିଛି ଭିତରେ ସବୁ ଦେଖିବା। ଆମ ଫ୍ରେଣ୍ଡ ମାନେ ସବୁ ଫଟୋ ଉଠେଇବେ, ଆମେ ବି ସେଠି ଫଟୋ ଉଠେଇବା ଆଉ ଦେଖିବା। ଆଉ ଏ ତ ଶୋଟା ତ ବର୍ତ୍ତମାନ ତ ବନ୍ଦ ହେଇଯାଇଛି ନା, ସେଟା ତ ଦେଖେଇ ହେବନି। ଆଉ ନେକ୍ସଟ ଯେତେବେଳେ ଆମେ ଆସିବୁ ଏଠିକି, ସେ ଶୋଟା ଦେଖିବା ଆପଣଙ୍କୁ ହେଲା। ଆଉ ବର୍ତ୍ତମାନ ସବୁ ଦେଖିବା ଚାଲ କ'ଣ କ'ଣ ସବୁ ଅଛି। ଆଉ ଯାହା ବହୁତ ସୁନ୍ଦର ଜାଗାଟା ଅଛି, ଯେଉଁ ଜାଗାଟା ବହୁତ ସୁନ୍ଦର ଅଛି। ଚାଲ ଦେଖିବା, ଚାଲ let's go. ଦେଖ ଫ୍ରେଣ୍ଡସ୍, ଏଇଭଳି କିଛି ରହିଛି ଭିତର ଭ୍ୟୁଟା। ଲାଇଟ୍ର ପୁରା ଭରପୁର, ପୁରା ଅଲଗା ପ୍ରକାର ଭରପୁର ପୁରା ଲାଇଟ୍ ପୁରା କୁହନ୍ତୁ। ଫ୍ରେଣ୍ଡସ୍, ଯାହାକି ଏଠି ଆମର ଯେଉଁ ବୋଟିଂ ବି ହୁଏ, ବୋଟିଂ ବ୍ୟବସ୍ଥା ବି ରହିଛି, ଦେଖିପାରୁଥିବେ। ବୋଟିଂ ପାଇଁ ଲାଇଟ୍ ତ ସର୍ଟେଜ୍, ରାତିରେ ଆମେ ଦେଖୁଛୁ ଆପଣଙ୍କୁ, ଆପଣ ତ ଦେଖିପାରୁଥିବେନି। ଦେଖିପାରୁଥିବେ ବୋଟିଂ ପାଇଁ ଅଲରେଡ଼ି ଅଛି। ଏଇ ଦେଖିପାରୁଥିବେ, ଜୁମ୍ କଲି, ଦେଖିପାରୁଥିବେ ବୋଟିଂ ପାଇଁ ଅଛି। ସେ ଶୋ ବି ବନ୍ଦ ବର୍ତ୍ତମାନ ହେଇଯାଇଛି। ଆଉ ଯାଇକି ଏଠି I love Jajpur ଲେଖିବ, ଲାଇଟ୍ ଶୋଟା ପୁରା ହେବ। ଆଉ ସେ ରାତିର ହେବାର ଥିଲା 6:45ରୁ 7:15 ଭିତରେ ଆସିବେ ଯଦି ଆପଣ ଦେଖିପାରିବେ। ଆମେ ତ ଆସି ଲେଟ୍ ହେଇଗଲା, ଆଉ ବର୍ତ୍ତମାନ ଆମେ ସେଟା ଦେଖିପାରିଲୁନି। ଆଉ ଭ୍ୟୁ ଦେଖିପାରୁଥିବେ ପାଣିରେ ପୁରା ବର୍ତ୍ତମାନ ଭ୍ୟୁ ପୁରା ଅଲଗା ପୁରା ଦେଖିପାରୁଥିବେ। ଆଉ ଏ ତ ରାତ୍ରି ହେଇଯାଇଛି, ପୁରା ଅନ୍ଧାର ଅନ୍ଧାର, କ'ଣ ଦେଖିବି? ଦେଖିପାରୁଥିବେ ତ ଏଇଭଳିଆ ଅନ୍ଧାର ହେଇଛି, ଏଇସବୁ ରହିଛି। ତ ବୋଟିଂ ତ ଦେଖିପାରୁଥିବେ, ପୁରା ବୋଟିଂ ପୁରା ଅନ୍ଧାର, ଚାଲୁନି, ଲାଇଟ୍ ଫାଇଟ୍ ସର୍ଟେଜ୍। ଦେଖିପାରୁଥିବେ ଏସବୁ ଭିତର ଭ୍ୟୁଟା ଦେଖିପାରୁଥିବେ, ଏଇଭଳିଆ ରହିଛି, ଦେଖିପାରୁଥିବେ। ଆମେ ଆସୁ ଲେଟ୍ ବି ହେଇଗଲା ନା, ଆମେ ଆସୁ ଆସୁ ଲେଟ୍ ହେଇଗଲା, ଯେଉଁଥିପାଇଁ ଆମେ ଟିକେ ଦେଖିପାରିଲୁନି ସବୁ କିଛି। ଫାଙ୍କା ପୁରା, ଆମେ ଆସୁ ଫାଙ୍କା ଫାଙ୍କା ଦେଖୁଛୁ ପୁରା। ଯେ ସକାଳ ଆସି ଯଦି କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ ନା, ଲାଇଟ୍ ସକାଳ ଲାଇଟ୍ ବନ୍ଦ ସବୁ ଥିବ, କିନ୍ତୁ ରାତିରେ ଆଇଲେ ଲାଇଟ୍ ଫାଇଟ୍ ପୁରା ଜଳି ପୁରା ଲାଇଟିଂ ପୁରା ଚାଲିବ। ଆଉ ଦେଖ ଭ୍ୟୁ ଦେଖ। ଦେଖ ଫ୍ରେଣ୍ଡସ୍, କିଭଳି ଲାଗୁଛି ଏଇଟା, ପୁରା ନିଆରା।
ଏପଟେ ସବୁ ଷ୍ଟାଚୁ ମାନେ ସବୁ ତିଆରି ହେଇଛି, ଦେଖୁଥିବେ। ଠାକୁରଙ୍କର ସବୁ ଷ୍ଟାଚୁ ତିଆରି ହେଇଛି। ଆଉ ପାର୍କରେ ବହୁତ ବି କପୁଲ ଫପୁଲ ଆସୁଛନ୍ତି। ଏଠି କପୁଲ ପାଇଁ ରାତି ପାଇଁ ବହୁତ ସୁବିଧା। ଆଉ ଦେଖିପାରୁଥିବେ, ବସିଛନ୍ତି କପୁଲ ଫୁଲ, କପୁଲ ସବୁ ରହୁଛନ୍ତି। ବୁଲିବା ପାଇଁ ଭଲ ଜାଗାଟେ, ପ୍ଲେସ୍ଟି ଭଲ। ପାଣିର ଭ୍ୟୁ ନେବା, ଏଠି ବି ମାନେ ଟ୍ରି ମାନଙ୍କର ଭ୍ୟୁ ନେବା, ସବୁ କିଛି ମାନେ ଦେଖିବା ମଜା ବହୁତ ବି ନିଆରା ନିଆରା, ଅଲଗା ଅଲଗା, beautiful, very beautiful, very very beautiful ପୁରା ପ୍ଲେସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ ଭ୍ୟୁଟା ପୁରା ଅଲଗା ପ୍ରକାର। ଏପଟ ସବୁ ରୁମ୍ ବି ଅଛି, ଯଦି କିଏ ରୁମ୍ ବି ଭଡ଼ା ନେଇପାରିବେ। ଯଦି ଆମର ଯେଉଁ କ'ଣ ରହିବା ପାଇଁ ରୁମ୍ ଯଦି ଚାହିଁବେ, କିଏ ରହିକି ଭଡ଼ା ନେଇ ରହିପାରିବେ। ଇଚ୍ଛା ପଟେ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ରୁମ୍ ରହିଛି। ଆଉ କୁସୁମାରେ ଏଟା ବି ଆପଣ ଦେଖିଥିବେନି। ଆଉ ଦେଖନ୍ତୁ, ଏଭଳିଆ କିଛି ରହିଛି ଏଠି, ମାନେ ଲଜ୍ ଭଳି ରହିଛି, ଲଜ୍ ସିଷ୍ଟମ୍। ଯଦି କିଏ ଚାହିଁବେ ଭଡ଼ା ନେଇକି ଲଜ୍ ରହିପାରିବେ। ଦେଖିପାରୁଥିବେ।
शाबाश बेटा, बहुत बढ़िया।
ଅନ୍ଧାର ତ ହେଇଗଲାଣି, ଆମେ ତ ଦେଖିବେ ଆପଣ କ'ଣ ଦେଖନ୍ତୁ। ତଥାପି ବହୁତ ରୁମ୍ ବି ଅଛି ଭିତରେ ଲଜ୍ ରହିବା ପାଇଁ। ତା ବି ପ୍ରାଇସ୍ ବି ଅଛି ସେଠି, ସେମାନେ ଫ୍ରଣ୍ଟରେ ବୁଝିଲେ ପ୍ରାଇସ୍ ବି କହିଦେବେ କେତେ କ'ଣ ପ୍ରାଇସ୍ ରହୁଛି। ଆଉ ରୁମ୍ରେ ଏଗୁଡ଼ା ସବୁ ରହିଛି। ଆଉ ଭିତରେ ବି ଦେଖ, ସବୁ ପୁରା ଭରପୁର, ଖାଲି ଗଛର ଗଛ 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 ସବୁ ଭରପୁର। ଦେଖିପାରୁଥିବେ ପ୍ଲେସ୍ ପୁରା ପୁରା ସେ ମୁଣ୍ଡ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦେଖୁଥିବେ, ଖାଲି ଲାଇଟ୍ର ଭରପୁର। ଇଏ କରୁଛନ୍ତି ତ। ଆମେ ଚାଲ ଟିକେ ବୁଲିବା, ବୁଲି ସବୁ ଦେଖିବା ଆଉ ଫଟୋ କିଛି କ୍ଲିକ୍ କରିବା। ଫଟୋ କ୍ଲିକ୍ କରି ପୁଣି ବୁଲି ପୁଣି ଆମେ ଘରକୁ ଯିବା। ବହୁତ ମାନେ ଆମ ଘର ଏଇଠୁ ପାଖାପାଖି 40-35 କିଲୋମିଟର ଦୂରରୁ ଆସିଛୁ। ଆଉ ଏଠି ବୁଲାବୁଲି ଟିକେ କରି ଆମେ ବହୁତ ଥର ବି ଏଠି ଜାଗାକୁ ଆସିଛୁ, ଆସିକି ଏଠି ବୁଲାବୁଲି କରୁଛୁ, ଯାଇଛୁ, ଫଟୋ କ୍ଲିକ୍ କରି ଯାଇଛୁ। ବହୁତ ଥର ଆସିଥିଲୁ, ବହୁତ ଥର ଆମେ ଆସିଛୁ ଏଠି। କିନ୍ତୁ ଏଇଟା ଆମର ଏଇଥିପାଇଁ ଆସିଲୁ, ଆମେ ହଠାତ୍ ପ୍ଲାନ୍ କରିଥିଲୁ, ବସିଥିଲୁ କେଉଁଠି ଯିବା ଗୋଟେ ବୁଲିବା ପାଇଁ। ଆମେ କହିଲୁ ଚାଲ ପଳେଇବା କୁସୁମା, ପଳେଇବା କୁସୁମାକୁ ବୁଲିକି ଆସିବା। କୁସୁମାରେ ବୁଲିକି ଟିକେ ମଜା ମସ୍ତି କରି ଆସିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଯେତେବେଳେ ପହଞ୍ଚିକି ସବୁ ମାନେ ଏଠି ବାହାରେ ଆମେ ଟିକେଟ୍ କାଟୁଥିଲୁ। ଟିକେଟ୍ କାଟିଲା ସମୟରେ କ'ଣ ହେଲା ନା, ଆମକୁ ଅନଲାଇନ୍ ପେମେଣ୍ଟ କଲୁ। ସେଠି ମନା କଲେ ଯେ ଅନଲାଇନ୍ ପେମେଣ୍ଟ ନାହିଁ। ଆମେ ପୁଣି କ'ଣ କରିବୁ, ଯାଇ ଗୋଟେ ଦୋକାନ ଦେଖିଲୁ। ଦୋକାନ ଗୋଟେ ଭାଇଙ୍କ ପାଖରେ ପଚାରିଲୁ, ସେଠି ଭାଇ ମନା କଲେ। ତାପରେ ଆଉ ଜଣେ ଦୋକାନ ଭାଇ କହିଲେ ଅଛି, ରାଜି ହେଲା। ଆମେ ସେଠୁ ଗୁପଚୁପ ଟିକେ ଖାଇଦେଇକି ଆମେ ପୁଣି ପେମେଣ୍ଟ କରି ପଇସା ନେଇକି ଆସିଲୁ। ଆସିକି ପେମେଣ୍ଟ କଲୁ ଯେ କ୍ୟାସ୍ ଦେଲୁ। କ୍ୟାସ୍ ଦେଇକି ବର୍ତ୍ତମାନ ଆମେ ଭିତରେ ଟିକେଟ୍ କାଟି ଆସିଲୁ। ଆଉ ସାଙ୍ଗମାନେ ପିଛାରେ ଫଟୋଟା ଉଠାଉଛନ୍ତି। ଆମେ ବି ଟିକେ ବୁଲାବୁଲି କରିବା, ଦେଖିବା, ଟିକେ ବହୁତ ମଜା କରିବା। ଆପଣ ବି ମଜା କରିଥାନ୍ତୁ। ଆମ ଭିଡ଼ିଓ ଲାଇକ୍ କରୁଥିବେ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲ ଦେଖିବା। ଫେନ୍ ଦେଖ, ପୁରା ଭିତର ଦେଖ, ପୁରା ସୁନସାନ, ପୁରା ସୁନସାନ ଅଛି ଭିଉ, ପୁରା ସୁନସାନ ଭିଉ। ଫ୍ରେଣ୍ଡ, ସେ ଜାଗାରେ ଖାଲି ଟିକେ ମ୍ୟୁଜିକ୍ ସହିତ ମଜା ନେବାଟା ବହୁତ ବଢ଼ିଆ। ପବନ ଦେଉଥିବ, ମ୍ୟୁଜିକ୍ ସହିତ ମଜା ପୁରା ଅଲଗା ନିଆରା ନେବା ଆମେ। ଚାଲ ଫ୍ରେଣ୍ଡ, ସବୁ ଦେଖିବା। ମ୍ୟୁଜିକ୍ ତ ବି ବଜାନି, ଆଉ ଗୋଟେ ଫୋନ୍ ଅଛି, ଆଉ ଫୋନ୍ରେ ଗୀତ ବଜା, ଏନ୍ଜୟ କରିବା। ଚାଲ, let's go. ବର୍ତ୍ତମାନ ମଜାର ଏନ୍ଜୟ ଭ୍ୟୁର ସବୁ ପୁରା ପୁରା ଅଲଗା ନିଆରା ଭ୍ୟୁ ଆଉ ବିୟୁଟି ପ୍ଲେସ୍ ଆଣ୍ଡ ଆଉ କ'ଣ କହିବି, ସବୁ କିଛି ତ ପୁରା ନିଆରା ନିଆରା, ଅଲଗା ଅଲଗା ପ୍ରକାର। ଆଉ ଦେଖିବା, ଲୋକମାନେ ତ ନାହାନ୍ତି, ପୁରା ଫାଙ୍କାରେ ଆମେ ଏନ୍ଜୟ, ସୋ ଏନ୍ଜୟରେ ବୁଲୁଛୁ ଆମେ ପୁରା ଖୁବ୍ ଖୁସି, ବହୁତ ଖୁସିରେ ଏନ୍ଜୟ। ଆଉ ବହୁତ ଦିନ ଆମେ ୱେଟ୍ କରିଥିଲୁ ଗୋଟେ ଭିଡ଼ିଓ ବ୍ଲଗ୍ ଆଣି ବୋଲି, ବ୍ଲଗ୍ ଆଣି ନପାରିଥିଲୁ, ସେଥିପାଇଁ ବହୁତ ସରି। ଆଉ ବ୍ଲଗ୍ଟି ବର୍ତ୍ତମାନ ବି ଆସିଯିବ, ଆଉ ଆପଣ ଦେଖୁଥାନ୍ତୁ ଆମ ଭିଡ଼ିଓକୁ। କାହିଁକିନା ଏବେ ଆମେ ବ୍ଲଗ୍ ପାଇଁ ଏଥିପାଇଁ କ'ଣ ନଥିଲୁ, ଗୋଟେ ପ୍ରୋବ୍ଲେମ୍ ଆମର ହେଇଥିଲା କ୍ରିଏଟ୍, କାରଣ ଆମେ ବହୁତ ଟେନସନ୍ ଥିଲୁ, କାମ ଫାମ ପଡ଼ିଯାଇଥିଲା, ଯେଉଁଥିପାଇଁ ବ୍ଲଗ୍ ଆମେ ଆଣିପାରୁଥିଲୁନି। ଏବେ ବ୍ଲଗ୍ ଆସିବ। ଆଉ ବର୍ତ୍ତମାନ ତ ଆଜି ବୁଲାବୁଲି କଲା, ସାଙ୍ଗମାନଙ୍କ ସହିତ ମଜା ମସ୍ତି ହେଲା। ଆମେ ଗୋଟେ ସାଙ୍ଗ ମିସ୍ କରୁଛୁ, ଯିଏକି ସାଙ୍ଗ ଆମ ପାଖରେ ନାହାନ୍ତି, ସେ ଟିକେ ଦୂରରେ ଅଛନ୍ତି, ସିଏ ଆସିପାରିଲେନି, ମୋ ସାଙ୍ଗ ଅବିନାଶ। ଆଉ ତାଙ୍କ ପାଇଁ ମୋ ଏଇ ବ୍ଲଗ୍ଟି ତାଙ୍କ ପାଖରେ ପହଞ୍ଚିବ ନିଶ୍ଚିତ, କାରଣ ଭାଇ ଆମର ମୋ ସାଙ୍ଗ ବହୁତ କ୍ଲୋଜ୍ ସାଙ୍ଗଟି, ସିଏ ନାହାନ୍ତି, ସିଏ ବି ଆସିବେ, ନେକ୍ସଟ ଏବେ କେବେ ଆସିବେ, ଆସିଲେ ପୁଣି ବ୍ଲଗ୍ ହେବ। ଆଉ ବର୍ତ୍ତମାନ ଆମେ ଯେଉଁ ଏତିକି ସାଙ୍ଗ ଆସି ବୁଲୁଛୁ, ଏନ୍ଜୟ କରୁଛୁ, ଆପଣମାନେ ଆମେ ଦେଖୁଛନ୍ତି। ଆଉ ଚାଲ ଆମେ ଦେଖିବା ଆଉ ଟିକେ କ'ଣ ଅଛି ଦେଖିବା, ଦେଖିକି ପୁଣି ବୁଲାବୁଲି କରିବା, ଏନ୍ଜୟ, let's go. ଚାଲ ଭାଇ। କେତେ ସୁନ୍ଦର ଲାଗୁଛି ନା ଏ ଲାଇଟ୍ ସବୁ ଦେଖ, ଦେଖୁଛ, ଲାଇଟ୍ର ପୁରା ଦେଖୁଛ କେତେ ସୁନ୍ଦର ଲାଗୁଛି। ଓ ଗଛ ପୁରା ଅଲଗା ନା ଭାଇ, ଏଇଭଳିଆ ପ୍ଲେସ୍ରେ କେତେ ମଜା ଲାଗେ, ଏମିତି କେମିତି କୁହ, ବହୁତ ବଢ଼ିଆ ନା? ଫ୍ରେଣ୍ଡ ଦେଖ, ପାଣି ପାଖରେ ଆମେ ପୁରା ଅଛୁ, ପୁରା ଦେଖ ପାଣି ପାଖରେ, ପାଣି ଦେଖିପାରୁଥିବେ, ପୁରା ଆମେ ଉପରେ ଅଛୁ। ଆଉ ଏଇ ଯେଉଁ ପିଛା ଦେଖିପାରୁଥିବେ, ଗୋଟେ ପିଛାର ଦୂର ଆପଣଙ୍କୁ ଦେଖ, ରାତି ତ ଲାଇଟ୍ ଦେଖାଉଥିବନି। ଏଇ ପିଛାର ଯେଉଁ ଅଛି ଗୋଟେ ଲାଗିଛି ଲାଇଟିଂର ଶୋ ହେଇଛି, ପାଣି ଭିତରେ ଶୋ ହେଇଛି, ଗୋଟେ ପୁଲ ଭିତରେ ଶୋ ହେଇଛି। ମାନେ କ'ଣ ଅଛି, I love ଯାଜପୁର ଲେଖିବ। ଆଉ ରାତିରେ ଯେଉଁ 6:50 ଷ୍ଟାର୍ଟ ହେଇ 7:15ଟା ବନ୍ଦ ହେବ। ଆଉ ଲାଇଟିଂ ଶୋଟା ପୁରା ପାଣିଟା ଉପରୁ ଉଠିବ, ଲାଇଟ୍ଟା ଲେଖିବ I love ଯାଜପୁର। ଆଉ ଏଇଭାଇ ଯାଇକି ଏମିତି ରହିଛି ଭିତରଟା।
ଆମେ ତ ଲେଟ୍ ହେଲା, ପହଞ୍ଚି ପାରିଲୁନି, ଆଉ ସେଥିପାଇଁ ବହୁତ ବହୁତ ଦୁଃଖିତ ଆମେ, ଦୁଃଖ ହେଇଯାଉଛୁ। କିଛି ନା, ଆମେ ଆଗରୁ ଦେଖିଛୁ। ଆଉ ଆପଣମାନେ ବି, ଆମେ ନେକ୍ସଟ କେବେ ଆସିବୁ ପୁଣି ଯଦି ଏଠି ଆସିଲୁ, ଆପଣ ନିଶ୍ଚିତ ବ୍ଲଗ୍ଟା ଆଣିବୁ, ସେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ। ଜଲ୍ଦି ବି ଆସିବାକୁ ଚେଷ୍ଟା କରିବୁ ଆମେ। ଆଉ ଦୂରରୁ ଆଇଲୁ ତ ସେ ତମ ଟାଇମ୍ ହେଲାନି, ସେଥିପାଇଁ ଆମେ କରିପାରିଲୁନି, କିନ୍ତୁ ୟା ନେକ୍ସଟ ଆସିବୁ, ନିଶ୍ଚିତ କରିବୁ। ଆଉ ଫ୍ରେଣ୍ଡସ୍, ଚାଲ ଆମେ ଟିକେ ଫଟୋ ଫୁଲି ଆପଣ ଏନ୍ଜୟ କରି ବୁଲିବା। ଚାଲ, ଆଉ କ'ଣ ବହୁତ ଦୂର ଅଛି। ଆମେ ତ ଏଇ ଗୋଟେ ସାଇଡ଼୍, ବର୍ତ୍ତମାନ ଏଇ ଗୋଟେ ସାଇଡ଼୍ ଆଇଲୁ, ନେକ୍ସଟ ପୁଣି ସେପଟ ସାଇଡ଼୍ ଯିବା, ସେ ମୁଣ୍ଡରେ ଦେଖିବା ପୁଣି ଆହୁରି ଅଛି। ଆଉ ଏମିତି ସବୁ ସୌନ୍ଦର୍ଯ୍ୟ ଭ୍ୟୁ ରହୁଛି, ଆପଣ ଦେଖନ୍ତୁ। ଆଉ ଚାଲ ଏନ୍ଜୟ ନିଅନ୍ତୁ। ଏକ୍ଜିଟ୍ ଗେଟ୍ ବାହାର ପଟର ଦେଖିପାରୁଥିବେ। ଷ୍ଟାଚୁଟା ଦେଖିପାରୁଥିବେ, ଷ୍ଟାଚୁ ହେଇଛି, ମସ୍ତ ଲାଗୁଛି ଷ୍ଟାଚୁଟା। ଷ୍ଟାଚୁଟା କେମିତି ଲାଗୁଛି ଆପଣ ଦେଖନ୍ତୁ, ପୁରା ସୁନ୍ଦର ଷ୍ଟାଚୁଟା ରହିଛି, ଦେଖିପାରୁଥିବେ। ଏକ୍ଜିଟ୍ ପଏଣ୍ଟରୁ ଆମେ ବର୍ତ୍ତମାନ ଏଇ ଜାଗାରୁ ଆମେ ବର୍ତ୍ତମାନ ବାହାରି ଯିବା ଫ୍ରେଣ୍ଡସ୍, ଯିବା ଏଇ ଜାଗାରୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏକ୍ଜିଟ୍ ପଏଣ୍ଟ ଆସିଥିଲୁ, ଲାଷ୍ଟ ପଏଣ୍ଟ ଏପଟରୁ ଆଉ ଫାର୍ଷ୍ଟ ପଏଣ୍ଟ ସେପଟରେ, ଏଇ ପିଛା ପଟରେ ଦେଖିପାରୁଥିବେ ଅଛି ଫାର୍ଷ୍ଟ ପଏଣ୍ଟ। ଏଇ ଭିତରଟା ପୁରା ଗୋଟେ ପୁରା ପାଣି ରଖିବାଟା ହେଇଛି, ମାନେ ପୁରା ପାଣିର ଶୋଟା ପୁରା ଅଲଗା ଦେଖିବ। ତା ଚାରିପଟ ରହିଛି ରୋଡ଼ ଭଳିଆ ବନା ହେଇଛି, ଦେଖି ବୁଲିକି ଭ୍ୟୁ ନେବା ପାଇଁ। ଆଉ ବହୁତ ସାରା ଗଛ ବି ଦେଖିପାରୁଥିବେ, ଗଛ ଗଛ ଲାଇଟ୍ ଆଉ ପାଖାପାଖି ଲାଇଟ୍ ବୋଧେ 30-40 ହଜାର ଲାଇଟ୍ କି 20,000 ଲାଇଟ୍ ଏବଭ ଅଛି, ବହୁତ ଲାଇଟ୍ ଲାଗିଛି। ଫ୍ରେଣ୍ଡ, ସମସ୍ତେ ସାଙ୍ଗମାନେ ସେଠି ରହିଗଲେ ପିଛାରେ, ମୁଁ ତ ପଳେଇଲି, ଆଗକୁ ପଳେଇଲି। ଆଉ ବୁଲିକି ବର୍ତ୍ତମାନ ଦେଖୁଛି, ଆପଣମାନେ ଦେଖୁଥାନ୍ତୁ ଭ୍ୟୁ, ଭ୍ୟୁରୁ ବି ଏନ୍ଜୟ ନେଉଥାନ୍ତୁ, ଆମେ ବି ଏନ୍ଜୟ ନେଉଛୁ। ଚାଲ ଫ୍ରେଣ୍ଡ, ଦେଖିବା ଆମେ, ଚାଲ ବୁଲି ବୁଲି ସବୁ ଦେଖିବା, ଚାଲ let's go. Friends, ଆମର ସାଙ୍ଗମାନେ ବହୁତ ବୁଲିଲା ଭିତରେ ତାଙ୍କୁ ଭେଟିଗନୁ ପୁଣି। ଆଉ ବର୍ତ୍ତମାନ ବସି ଫଟୋଟା ଉଠାଉଛନ୍ତି ଜିତୁ ଭାଇ ଆମର କ୍ୟାମେରାମ୍ୟାନ୍, ଆଉ ଧଳ ଫଟୋ ଉଠାଉଛି ଆମର ଈଶ୍ୱର, ଆଉ ଇଏ ହେଲା ଆଶିଷ। କିଛି ଫଟୋ ଦେଖ, ମାଡ଼ ଲାଗିଲେନି, ଦେଖ ଦେଖ, ଫଟୋ ଉଠାଇବା ପାଇଁ ମାଡ଼। ତ ଜିତୁ ଆମର କ୍ୟାମେରାମ୍ୟାନ୍ ପୁରା ଏକଦମ କ୍ୟାମେରା ଫୋକସ୍ କେମିତି ଦେଖ, କ୍ୟାମେରା ଫୋକସ୍ ଦେଖ, କ୍ୟାମେରା ଜିତୁ କେମିତି ହଉଛି ପୁରା ଫୋକସ୍ ଦେଖ, କ୍ୟାମେରା କେମିତି ଫୋକସ୍।
କାଲିଆ।
ଆଜା ଆଜା, ଫଟୋ ଆଏ। ହଁ, ଠିକ୍ ଅଛି, ଠିକ୍ ଅଛି, ପୁରା ଓକେ। ଅନେତ ଅନେତ।
କାଲିଆ।
ହଁ, ଆଉ ଦେଖ, ଫଟୋ ଉଠାଉ ଚାଲିଛି ପିଲାମାନଙ୍କର ଫଟୋ, ମାନେ ନାଇଟ୍ରେ ଫଟୋ ଉଠୁଛନ୍ତି, ଯାହା ତ ଦେଖାଉଥିବ ତାର ଫଟୋ ଉଠୁଛନ୍ତି। ହେଇଛି ହେଇଛି, ସେତିକି ସେତିକି ସେତିକି। ଆମର ଏଇ କ୍ୟାମେରାମ୍ୟାନ୍ ଆମର ଜିତୁ ଭାଇ ଫଟୋ ଉଠାଉଛନ୍ତି। ଏ ଫଟୋ ଦେଖିଲା ଧଳା କେବଳ ଅଛି ଫଟୋରେ, ଆଉ କେହି ନାହାନ୍ତି। ଦେଖ ଫ୍ରେଣ୍ଡ, ଦେଖ, ଫଟୋ ଆମର ଉଠା ହେଲା, ମାନେ କେବଳ ଧଳା ଫଟୋଟା ଉଠିଛି। ଆଉ ସେ ଦି ଭାଇ ଯୋଉଠି ବସିଛନ୍ତି ଆମର ଆଶିଷ ଆଉ ଈଶ୍ୱର, ସେ ଦି ସାଙ୍ଗଙ୍କ ଫଟୋ ନାହିଁ, କେବଳ ହିଁ ଆସିଛି ଆମର ଧଳର। ବଢ଼ିଆ ଫଟୋ କ୍ଲିକ୍ ହେଇଛି, ପୁରା ପୁରା ଅଲଗା ପ୍ରକାର ମଜା। ଆମର ଯେତେ ଫଟୋ ଟିକେ ଲାଜୁଆଟେ ନା, ସେ ଫଟୋ ଟିକେ ଉଠଉନାହାନ୍ତି। ଆମେ ବି ସବୁ ଫଟୋ ଉଠେଇ ସାରିଲୁଣୁ, ଉଠେଇବୁ ବି, କିଛି ଉଠେଇଛୁ ଆଉ କିଛି କ୍ଲିକ୍ କରିବୁ। କଲା ପରେ ପୁଣି ବୁଲାବୁଲି କରିବା, ପୁଣି ଆଉ ଟିକେ ଦେଖିଦେବା, ଦେଖିଦେଇ ଯିବା। ଚାଲ let's go.